ଧୋନିଙ୍କ ବିଷୟରେ ଏହି ଖରାପ ଖବର ସାମ୍ନାକୁ ଆସିଲା। ହଠାତ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଲା ଭଳି ଖବର ସାମ୍ନାକୁ ଆସିଲା। ଚେନ୍ନାଇ ସୁପର କିଙ୍ଗର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଭେନ୍ ଫ୍ଲେମିଂ କହିଛନ୍ତି ଯେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, ଯେଉଁଥିପାଇଁ ତାଙ୍କୁ କିଛି ଗତିବିଧିରେ ଅସୁବିଧା ହେଉଛି। ଆହତ ଖେଳାଳିଙ୍କ ସମସ୍ୟା ସହ ସଂଘର୍ଷ କରୁଥିବା ଚେନ୍ନାଇ ଦଳ ପାଇଁ ଆଉ ଏକ ଖବର ସାମ୍ନାକୁ ଆସିଛି। କାରଣ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ସିସାଣ୍ଡା ମାଗାଲା ଆହତ କାରଣରୁ 2 ସପ୍ତାହ ପାଇଁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଟିମ୍ ରାଜସ୍ଥାନ ରୟାଲ୍ସ ନିକଟରୁ 3 ରନର ପରାଜୟ ପରେ ଷ୍ଟିଭେନ୍ ଫ୍ଲେମିଂ ବୁଧବାର କହିଛନ୍ତି ଯେ ଧୋନି ଆଣ୍ଠୁରେ ଆଘାତ ପାଇଛନ୍ତି, ଯାହାକୁ ଆପଣ ତାଙ୍କର କିଛି ଗତିବିଧିରେ ଦେଖିପାରିବେ। ଏହା ଧୋନିଙ୍କୁ କିଛି ଅସୁବିଧାରେ ପକାଇଛି। ତାଙ୍କର ଫିଟନେସ୍ ଜଣେ ଯୁବ ଖେଳାଳିଙ୍କ ପରି ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅନେକ ମାସ ପୂର୍ବରୁ ସେ ପ୍ରସ୍ତୁତି ଆରମ୍ଭ କରନ୍ତି। ସେ ରାଞ୍ଚିରେ ନେଟ୍ରେ ଅଭ୍ୟାସ କରିଥିଲେ, କିନ୍ତୁ ଚେନ୍ନାଇରେ ପହଞ୍ଚିବାର ଏକ ମାସ ପୂର୍ବରୁ ପ୍ରି ସିଜନ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଫ୍ଲେମିଂ ଆହୁରି ମଧ୍ୟ କହିଛନ୍ତି, ସନ୍ଦୀପ ଶର୍ମା ଶେଷ ଓଭରରେ ଶେଷ ତିନୋଟି ବଲରେ ମାତ୍ର 3 ରନ ଦେଇ ରାଜସ୍ଥାନକୁ ବିଜୟ ହେଉଥିବା ବେଳେ ଧୋନି ଏବଂ ରବୀନ୍ଦ୍ର ଜାଡେଜା ସେହି ସମୟରେ କ୍ରିଜରେ ଥିଲେ। ଏହା ଅଧିନାୟକ ଭାବରେ ଧୋନିଙ୍କ 200ତମ ମ୍ୟାଚ୍ ଥିଲା। ଫ୍ଲେମିଂ କିନ୍ତୁ ନିଶ୍ଚିତ ଯେ ପୂର୍ବତନ ଭାରତୀୟ ଅଧିନାୟକ ତାଙ୍କ ଆଘାତରୁ ସୁସ୍ଥ ହୋଇ ଦଳର ନେତୃତ୍ୱ ଜାରି ରଖିବେ। ଫ୍ଲେମିଂ ଆହୁରି ମଧ୍ୟ କହିଛନ୍ତି, ସେ ଫର୍ମକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସେ ବହୁତ ଭଲ ଖେଳୁଛନ୍ତି, ଏମିତି କହିଛନ୍ତି ଫ୍ଲେମିଂ।